ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। ତ ଆଜିର କ୍ଲାସ୍ରେ ଆମେ କାର୍ଯ୍ୟଫର୍ଦ୍ଦ 26.1ରୁ ଆଲୋଚନା କରିବା ଏବଂ ଆମର ଆକଳନ ଫର୍ଦ୍ଦ ପୂର୍ବ କ୍ଲାସ୍ରେ 20 ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ତ ଆଜିର କ୍ଲାସ୍ରେ ଆମେ କ'ଣ କରିବା? 21 ଠାରୁ ଆମର 24 ପର୍ଯ୍ୟନ୍ତ ଆକଳନ ଫର୍ଦ୍ଦକୁ ଆମେ ଆଲୋଚନା କରିବା। ଠିକ୍ ଅଛି? ତ ଦେଖ, କାର୍ଯ୍ୟଫର୍ଦ୍ଦ 26.1, ନିଜେ ମାପି ଦେଖ। ନିଜେ କ'ଣ କରିବ? ମାପିକିରି ନିଜେ ମାପି ଦେଖ, ଶୂନ୍ୟ ସ୍ଥାନରେ ଉତ୍ତର ଲେଖ। ଯେମିତିକି ଲେଖା ହେଇଛି ଦେଖ, ତୁମର ଅଛି ମୋ ଶ୍ରେଣୀରେ ଥିବା ଟେବୁଲର ଲମ୍ବ। ଟେବୁଲକୁ ଲମ୍ବ କେମିତି ମାପିବ ନା ଚାଖଣ୍ଡରେ ମାପିବ ଯେ କେତେ ଚାଖଣ୍ଡେ ହେଲା। ତାପରେ ଟେବୁଲର ଓସାର ଲମ୍ବ ମାପିବ, ଓସାର ମାପିବ ଯେ କେତେ ହେଉଛି, ବୁଝିପାରୁନ? ତାପରେ ମୋ ପେନସିଲରେ ଲମ୍ବ ସମାନ ଡ୍ୟାସ୍ଟି ଦିଆସିଲି କାଠି। ଦିଆସିଲି କାଠି ଆଣିବ ଯେ ଗୋଟେ ପେନସିଲ୍କୁ ମାପିବ ଯେ ଗୋଟିଏ ପେନସିଲ୍ ସମାନ କେତୋଟି ଦିଆସିଲି କାଠି ଲମ୍ବ ସହିତ ସମାନ ହେଉଛି। ବୁଝିପାରୁଛ ନା ବୁଝିପାରୁନ? ଏଇଟା କ'ଣ ହେଉଛି? ଲମ୍ବ ତୁମେ ମାପିବ। ମୋ ଶ୍ରେଣୀ କଳାପଟାର ଲମ୍ବ ସମାନ ଡ୍ୟାସ୍ଟି ପେନସିଲ୍। ପେନସିଲ୍ ନେବ ଯେ କଳାପଟାକୁ ମାପିବ ଯେ କେତେ ହେଉଛି ଦେଖିବ। ଓକେ। ମୋ ଶ୍ରେଣୀ ଗୃହର ଲମ୍ବ ସମାନ ପାଦ ଓ ଓସାର କେତେ ହେଉଛି? ଲମ୍ବରେ ଦେଖିବ କେତେ ପାଦ ହେଉଛି, ଓସାର ସମାନ କେତେ ପାଦ ହେଉଛି। ପାଦ ପକେଇ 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 ମାପିବ। ଓକେ, ବୁଝିପାରୁଛ ନା ବୁଝିପାରୁନ? ତାପରେ କହୁଛି ମୋ ଶ୍ରେଣୀର କଳାପଟା। କଳାପଟାକୁ ଲମ୍ବ ମାପିବ ହାତରେ, ହାତରେ ମାପିବ ହେଲା, ଏଇଭଳି ହାତ କରି ମାପିବ ଯେ କେତେ ହାତ ହେଉଛି। ଏବଂ ତାପରେ ମୋ ଶ୍ରେଣୀର କଳାପଟାର ଲମ୍ବ କେତେ ଚାଖେଣ୍ଡ ହେଉଛି, ଚାଖେଣ୍ଡରେ କ'ଣ କରି ମାପିବ ଯେ କେତେ ଚାଖେଣ୍ଡ ହେଉଛି ଲେଖିବ। ବୁଝିପାରୁଛ ନା ବୁଝିପାରୁନ? ତାପରେ ଆକଳନ ଆମେ କ'ଣ କରିବା ନା 20, 19 ପର୍ଯ୍ୟନ୍ତ ବୋଧେ ଯାଇଥିଲା ପଳେଇ, 20 ଠାରୁ ଆମେ 24 ପର୍ଯ୍ୟନ୍ତ ଆମେ ଆଲୋଚନା କରିବା। ଯେଉଁଥିରେ ମପା ଯାଇପାରିବ ସେହି ଚିତ୍ରରେ ଗୋଲ ବୁଲେଇବ। କେଉଁଥିରେ ମପା ଯାଇପାରିବ? ହସ୍ତାକ୍ଷର ଖାତା। ହସ୍ତାକ୍ଷର ଖାତା ତ ଗୋଟିଏ ଚାଖେଣ୍ଡ ହେବ, ସରିଯିବ। ଚାଖେଣ୍ଡ ମାପିପାରିବ। ତାପରେ କେଉଁଥିରେ ମାପିବ ନା ସେଠି ଗୋଟେ ବାଡ଼ି ଭଳିଆ ଅଛି, ବାଡ଼ିରେ ମାପିପାରିବ। ତୁମେ ପାଦରେ ମାପିବ କି? ଖାତାକୁ ପାଦରେ ବଜେଇବ? ନାହିଁ, ପାଦରେ ବଜେଇବ ନାହିଁ। ପାଠ ଶିକ୍ଷା ମାନେ ଠାକୁରଙ୍କ ସହିତ ସମାନ, ତାଙ୍କ ସହିତ ତୁମେ ଗୋଡ଼ରେ ମାପି ପାରିବ ନାହିଁ। ମଗରେ ମାପିପାରିବ କି? ମଗରେ ମାପିପାରିବ ନାହିଁ। କଳାପଟାର ଲମ୍ବ କେମିତି ମାପିବ ନା ପେନସିଲରେ ମାପିପାରିବ। ଆଉ କ'ଣ ତୁମେ ବାଲ୍ଟିରେ ମାପିପାରିବ କି କଳାପଟାର ଲମ୍ବ? ତା ଦେହରେ ମାପିପାରିବ ନାହିଁ। ହେଲା। ତାପରେ ଆସିଲା ଅଜାଙ୍କ ବାଡ଼ିରେ ଲମ୍ବ। ବାଡ଼ିରେ ଲମ୍ବ କେମିତି? ହାତରେ ମାପିବ, ହାତ ପକାଇ ଏମିତି ମାପିବ। ଆଉ ଗ୍ଲାସ୍ରେ ମାପି ହେବ କି? ଗ୍ଲାସ୍ରେ ମାପି ହେବ। ଟେବୁଲର ଲମ୍ବ, ଟେବୁଲର ଓସାର ଲମ୍ବ କେମିତି ମାପିବ? ଖଣ୍ଡେ କରି ମାପିବ। ବୁଝିପାରୁଛ ନା ବୁଝିପାରୁନ? ତାପରେ ସେଭଳି କଲମର ଲମ୍ବ କେମିତି ମାପିବ? ଆଙ୍ଗୁଳିରେ ମାପିବ। ଚାଖଣ୍ଡରେ ମାପିଦେଲେ ତ ସରିଯିବ, ହାତରେ ତ ବହୁତ ଛୋଟ ପେନ୍ ହେଇଯିବ, ହାତରେ ମାପି ପାରିବ ନାହିଁ। ଶ୍ରେଣୀଗୃହ ଲମ୍ବ କେମିତି ମାପିବ? ଶ୍ରେଣୀଗୃହ ଲମ୍ବକୁ ତୁମେ ଚାହିଁଲେ ଗୋଡ଼ରେ ମାପିପାରିବ। ହେଲା, ଗୋଡ଼ରେ ପାଦ ପକେଇ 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 ମାପିପାରିବ। ତୁମର ଉଚ୍ଚତାକୁ କେମିତି ମାପିବ ନା ଚାଖଣ୍ଡରେ ମାପିବ ଯେ କେତେ ଚାଖଣ୍ଡ ହେଉଛି। ତାପରେ ହାତରେ ମାପିପାରିବ ଯେ କେତେ ହାତ ହେଉଛି, ତ ସେଟାକୁ ମାପିପାରିବ। ତାପରେ ଦଉଡ଼ିର ଲମ୍ବ କେମିତି ମାପିବ? ଚାଖଣ୍ଡରେ ମାପିପାରିବ। ତାପରେ ହାତରେ ଏମିତି ମାପିପାରିବ, ଛୁରୀ ପକେଇକି ମଧ୍ୟ ମାପିପାରିବ ଯେ ଦଉଡ଼ିର ଲମ୍ବ କେତେ ହେଉଛି। ବୁଝିପାରୁଛ ନା ବୁଝିପାରୁନ? ତାହେଲେ ଆକଳନ ଫର୍ଦ୍ଦ 21 କ'ଣ କହୁଛି ଦେଖ। ବାରମାନଙ୍କର ନାମ କହିବ। ବାରମାନଙ୍କର ନାମ କ'ଣ ହେଉଛି? ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ରବିରୁ ଷ୍ଟାର୍ଟ ହେଲେ ଶନିରେ ଏଣ୍ଡ ହେବ, ମାନେ ସରିବ। ପରବର୍ତ୍ତୀ ବାର ନାମ ଲେଖ। ସୋମବାର ପରେ କେଉଁ ବାର ଆସିବ? ସୋମବାର। ସୋମବାର ପରେ ମଙ୍ଗଳବାର, ରବିବାର ପରେ ପୁଣି ଆସିବ ସୋମବାର। ବୁଝିପାରୁଛ ନା ବୁଝିପାରୁନ ପିଲାମାନେ? ଏହି ହିସାବରେ ଲେଖିବ ସବୁ, ଧାଡ଼ି ଧାଡ଼ି କରି ଧାଡ଼ି ଧାଡ଼ି କରି ତଳେ ଲେଖିବ। ବୁଧବାର ଆଗରୁ କେଉଁ ବାର? କେଉଁ ବାର? ବୁଧବାର ଆଗରୁ ମାନେ କେତେ ହେଇଯିବ? ମଙ୍ଗଳବାର, ତାପରେ ଆସିବ ବୁଧବାର। ହେଲା। ଶୁକ୍ରବାରର 2 ଦିନ ପରେ କେଉଁ ବାର? ଶୁକ୍ର, ଶନି, ରବି, ତାପରେ ଆସିବ କ'ଣ? ପୁଣି ଆସିବ ସୋମ। ଶୁକ୍ରବାରର 2 ଦିନ ପରେ, 2 ଦିନ ପରେ ଶୁକ୍ର ସରିଗଲା, ଏଇଟା ତ ଗଣା ହେବନି। ଶନି, ରବି, ତାପରେ ଆସିବ ସୋମବାର। ବୁଝିପାରୁଛ ନା ବୁଝିପାରୁନ? ସପ୍ତାହରେ କେଉଁ ଗୋଟିଏ ଦିନ ବାର ସକାଳୁଆ ସ୍କୁଲ ହୁଏ? ଶନିବାର ଦିନ ଅଣ୍ଡା ଖାଇବାକୁ ଯାଅ, ମନେ ଥିବ ନା ମନେ ନଥିବ? ସକାଳେ ଯାଇ ପହଞ୍ଚିଯିବ, ଅଣ୍ଡା ଖାଇବ। ତ ଶନିବାର ଦିନ ଆମେ କ'ଣ କରୁ? ସକାଳୁଆ କ୍ଲାସ୍ ଆମର ହୁଏ। ବୁଝିପାରୁଛ? ଆମେ ତ ଯେତେବେଳେ ଯାଉଥିଲୁ, ପ୍ରଥମ ଶ୍ରେଣୀ ପାଠ ପଢ଼ୁଥିଲୁ, ସେତେବେଳେ ଶନିବାର ସକାଳେ ପଳେଇବୁ, ପୁରା ଆମର ପ୍ରାର୍ଥନା ହେଇଯିବ। ପ୍ରାର୍ଥନା ହେଇଗଲେ ଆମେ କ'ଣ କରୁ? ସମସ୍ତେ ପାଠ ପଢ଼ିବୁ। ପାଠ ତ ପଢ଼ଉନା, ମଜାମସ୍ତି କରି ଅଣ୍ଡା ଖାଇଦେଇକିରି ପଳେଇ ଆସୁ। ତୁମେ ବି ସେଇ ହିସାବରେ କ'ଣ କରୁଥିବ? ଯାଉଥିବ ସକାଳୁ, ଅଣ୍ଡା ଖାଉଥିବ ନା ଖାଉନଥିବ? ଅଣ୍ଡା ଖାଉଥିବ। ତାପରେ ଦେଖିବା, କେଉଁ ବାର ତୁମ ସ୍କୁଲ ଛୁଟି ହୁଏ? କେଉଁ ବାର ତୁମ ସ୍କୁଲ ଛୁଟି ହୁଏ? ରବିବାର ଦିନ କ'ଣ ପାଠ ପଢ଼ିବାକୁ କେହି ଯାଅ କି? କେହି ଯାଉନାହିଁ। ତ ରବିବାର ଦିନ ସ୍କୁଲ ଛୁଟି ହୁଏ। ହେଲା।
ତାପରେ ଅଛି କାର୍ଯ୍ୟଫର୍ଦ୍ଦ 28.1, ସଂରଚନାକୁ ପ୍ରସ୍ତୁତ କରିବେ। ନିମ୍ନ ଚିତ୍ର ଗୁଡ଼ିକ ଦେଖ, କ୍ରମରେ ଆଗକୁ ବଢ଼ାଅ। ଯେମିତି ଗୋଲେଇ ଅଛି, ସୂର୍ଯ୍ୟ ହେଲା, ଗୋଲେଇ ଅଛି, ସୂର୍ଯ୍ୟ ହେଲା, ପୁଣି ଗୋଲେଇ କରିବ, ପୁଣି ସୂର୍ଯ୍ୟ କରିବ। ବୁଝିପାରୁଛ ନା ବୁଝିପାରୁନ? ଏହି ହିସାବରେ ଆଗକୁ ବଢ଼େଇବ ଆଗକୁ ହେଲା। ତାପରେ ଦେଖିବା କାର୍ଯ୍ୟଫର୍ଦ୍ଦ 28.2, ସଂରଚନା ପ୍ରସ୍ତୁତ କରିବେ। ମୁନି ଗୋଟିଏ ଦିନରେ କରୁଥିବା କାମ ଗୁଡ଼ିକୁ ଚିତ୍ରରେ ଦିଆଯାଇଥିବା କେଉଁ କାମ ପରେ କେଉଁ କାମ କରିଛି, ଚିତ୍ର ତଳେ ଥିବା କୋଠରୀ ଭିତରେ 1, 2, 3, 4, 5, 6 କ୍ରମରେ ଲେଖିବ। ହେଲା, ତାହେଲେ ପ୍ରଥମେ ମୁନି କ'ଣ କରିବ ନା, ମୁନି ପ୍ରଥମେ କ'ଣ କରିବ? ଦେଖ, ଏତିକି ଚିତ୍ର ରହୁଛି। ପ୍ରଥମେ କ'ଣ କରିବ ସିଏ ନା, ଯାଇକରି ସକାଳୁ ଉଠିକିରି ଟ୍ୟୁବୱେଲ୍କୁ ଯାଇକି ବ୍ରସ୍ ଫ୍ରସ୍ କରିବ। ବ୍ରସ୍ କରିସାରିଲା ପରେ ଟିକେ ସେଇଠୁ ଏକ୍ସରସାଇଜ୍ କଲା, ଶାରୀରିକ ପରିଶ୍ରମ ଟିକେ, ଯୋଗ ବ୍ୟାୟାମ ଟିକେ କଲା। ସେଇଠୁ ଖାଇ ପିଇକିରି କେଉଁଠିକି ଯିବ ନା ସ୍କୁଲକୁ ଯିବ। ସ୍କୁଲରେ ସେଇଠୁ ଶିକ୍ଷା, ସେଇଠୁ 1 ଗଲା, 2 ଗଲା, 3 ଗଲା। ସେ ତାପରେ ସେଇଠୁ ସ୍କୁଲରେ ଯାଇ ପହଞ୍ଚିବ। ସ୍କୁଲରେ ପହଞ୍ଚି ସାରିବା ପରେ ଏଇଟା ହେଲା 4। ନା, ପ୍ରଥମେ ଦେଖ, ପ୍ରଥମେ ଗଲା ବ୍ରସ୍ କଲା। ବ୍ରସ୍ କରିସାରିବା ପରେ ସବୁ ଟିକେ ଏକ୍ସରସାଇଜ୍ କରିଦେବ। ତାପରେ ଯିବ କେଉଁଠି ନା ଗାଧେଇବାକୁ ଯିବ। ଗାଧେଇଲେ ସେଇଠୁ କ'ଣ, ଗାଧେଇ ସାରିବା ପରେ ତାପରେ ସେଇଠୁ କ'ଣ ହେଇଯିବ ନା, ଗାଧେଇ ସାରିବା ପରେ ଖାଇବ। ଖାଇକିରି ସେଇଠୁ ସ୍କୁଲକୁ ଯିବ। ସ୍କୁଲକୁ ଯିବ, ସ୍କୁଲକୁ ଦେଖ ଏଠି ଗଲା, ସ୍କୁଲକୁ ଯାଇ ସେଠି ପାଠ ପଢ଼ିବ ସେଠି, ତାପରେ ସ୍କୁଲରୁ ଫେରିବ। ଏଇ ହିସାବରେ କ'ଣ କରିବ? 1ରୁ 6 ପର୍ଯ୍ୟନ୍ତ କ୍ରମରେ ଲେଖିବ। ବୁଝିପାରୁଛ ନା ବୁଝିପାରୁନ ପିଲାମାନେ? ତାପରେ ଆସିଲା ଆକଳନ ଫର୍ଦ୍ଦ 22। ଆଜି ଆମେ ଆଲୋଚନା କରିବା 20 ଠାରୁ ଆରମ୍ଭ କରି 24 ପର୍ଯ୍ୟନ୍ତ ଆକଳନ ଫର୍ଦ୍ଦ। ତାହେଲେ 22 ଆସିଲା, ସଂରଚନା ପ୍ରସ୍ତୁତ କରିବେ। ପ୍ରତ୍ୟେକ ଧାଡ଼ିରେ କ୍ରମକୁ ଦେଖି ଖାଲି ଘରେ ଥିବା ଘର ପୂରଣ କର। ଯେମିତିକି ତ୍ରିଭୁଜ ଅଛି, ଗୋଲେଇ ଆସିବ, ତ୍ରିଭୁଜ ତାପରେ ଗୋଲେଇ, ତ୍ରିଭୁଜ ତାପରେ ଗୋଲେଇ। ଏଇ ହିସାବରେ କ'ଣ କରିବ? ଏ ଖାଲି ସ୍ଥାନକୁ ପୂରଣ କରିବ। ଦେଖ, ଏଠି ଅଛି 10, 20, 30, 40, ତାପରେ ଆସିବ 50, ତାପରେ ଆସିବ 60। ତାପରେ ଏଠି ଦେଖ 69 ଅଛି, 2 ବଢ଼ିଲା 71 ହେଲା, 71 2 ବଢ଼ିଲା 73 ହେଲା, 73 2 ବଢ଼ିଲା 75 ହେଲା, 75 ସେଭଳିଆ 2 ବଢ଼ିବ କେତେ ହେଇଯିବ ନା 77 ହେବ, 77 2 ବଢ଼ିଲେ 79 ହେଇଯିବ। 79 କେତେରେ କେତେ ନା 7ରେ 9 79। ବୁଝିପାରୁଛ ନା ବୁଝିପାରୁନ? କହିବ 6ରେ 9 79 ହେଲା, ଭୁଲ ହେଇଯିବ। ତାପରେ 9 ଅଛି, 10 ବଢ଼ିଲା ହେଲା 19, ପୁଣି 10 ବଢ଼ିଲା ହେଲା 29, ପୁଣି 10 ବଢ଼ିବ 39। 39 କେତେ କେତେ? 2 9, 2 9 କରିଲେ ଭୁଲ ହେଇଯିବ। ପିଲା ଛୋଟ ଛୋଟବେଳେ ପ୍ରାୟ ସବୁ ଭୁଲ କରନ୍ତି, ହେଲା। ତମେ ସବୁ ଭୁଲ କରିବନି। 39 ହେଉଛି 3 9 39, 39ରେ 10 ମିଶିଲେ 49, 49ରେ 10 ମିଶିଲେ କେତେ ହେଇଯିବ ନା 49 ହେଇଗଲା 59। 59 କେତେ ନା 4 9 59 ହେଉଛି 5 9 59, 6 0 60 ହେଲା। ସେଠୁ ତାପରେ 33, 10 ମିଶିଲା 44, 10 ମିଶିଲା 55, 10 ମିଶିଲା 66, 10 ମିଶିଲା 77, 10 ମିଶିଲେ 88 ହେଲା। ଆକୁ ସବୁ ତୁମେ କରିବ। ତାପରେ ହେଉଛି କାର୍ଯ୍ୟଫର୍ଦ୍ଦ 29.1, ଶବ୍ଦରୁ ତଥ୍ୟ ପ୍ରସ୍ତୁତ କରିବା। ଉଦାହରଣ ଦେଖି ଖାଲି ସ୍ଥାନ ପୂରଣ କର। ଯେମିତିକି କ ଟ କ, କଟକ, 3ଟି ଅକ୍ଷର। ତାପରେ ହେଉଛି ପରବତ, କେତୋଟି ଅକ୍ଷର ହେଲା? 4ଟି ଅକ୍ଷର। ତାପରେ ଆସିବ ପଥର ଘର, କେତୋଟି ଅକ୍ଷର ହେଲା? 5ଟି ଘର। ଏହି ହିସାବରେ କ'ଣ କରିବ? କେତୋଟି ଅକ୍ଷର ଆସୁଛି ତାକୁ କ'ଣ କରିବ? ଡାହାଣ ପଟ କୋଠରେ ଲେଖିବ। କେତୋଟି ଶବ୍ଦରେ 3ଟି ଅକ୍ଷର ଅଛି? କଟକରେ 3ଟି ଅକ୍ଷର। କେତୋଟି ଶବ୍ଦରେ 4ଟି ଅକ୍ଷର ଅଛି? ଯେମିତିକି ବରଗଛ, 4ଟି ଅକ୍ଷର ରହିଲା। ତାପରେ କେତୋଟି ଶବ୍ଦରେ 5ଟି ଅକ୍ଷର ଅଛି? ଯେମିତିକି କରତ କଳ, କେତେଟା ଆସିଲା? 5ଟି ଅକ୍ଷର ଆସିଲା ନା ଆସିଲାନି? ତାକୁ ସବୁ ଲେଖିବ। 9ଟି ଧାଡ଼ିରେ ଥିବା ମୋଟ କ ଅକ୍ଷର ସଂଖ୍ୟା କେତେ? କ ଅକ୍ଷର ସଂଖ୍ୟା କ'ଣ କରିବ? ମିଶେଇକି ଲେଖିବ। ତାପରେ ସେଠୁ କେତୋଟି କ ଅଛି, ଯେମିତି କରତ ଥିଲା ଯେଉଁଟା ଆମେ ପଢ଼ିଥିଲେ। ତାପରେ ଆସିବ କ'ଣ ଆଉ ଦେଖୁନା, ମୁଁ କହୁଛି ତୁମକୁ। କଟକ 2ଟା ଆସିଲା ଏଠି କ। ତାପରେ ଆସିବ କସରତ ଗୋଟିଏ, 3 ହେଇଗଲା। ତାପରେ କରତ କଳ 3 2 5 ହେଇଗଲା। ତାପରେ ପବନ କଳ 6 ହେଇଗଲା। ତାହେଲେ କ ସଂଖ୍ୟା କେତେଟା ହେଇଗଲା? 6ଟି ହେଇଗଲା। ତାପରେ 9ଟି ଧାଡ଼ିରେ ଥିବା ମୋଟ ର ଅକ୍ଷର କେତେଟା ଅଛି ତାକୁ ସେଭଳିଆ ଗଣିକି ଲେଖିବ। ଲେଖିପାରିବ ନା ଲେଖିପାରିବନି? ସରିଗଲା। ତାପରେ ଆସିଲା ଆକଳନ ଫର୍ଦ୍ଦ 23। ଆକଳନ ଫର୍ଦ୍ଦ 23 କ'ଣ କହୁଛି ଦେଖ। କେଉଁଥିରୁ କେତୋଟି ଅଛି ଗଣି ତଳେ ସେହି ଚିତ୍ର ଡାହାଣରେ ସେତୋଟି ଗାର ପକାଅ। ଦେଖ, ଲଙ୍କା କେତୋଟି ଅଛି? ଲଙ୍କା ନା ଗାଜର, ଗାଜର ଏଇଟା 1 2 3 4 5 5 6 7 8, 8ଟି କ'ଣ ଅଛି? ଗାଜର ଅଛି। 8ଟି ଗାର ଟାଣିବ। ବୁଝିପାରୁଛ ନା ବୁଝିପାରୁନ ପିଲାମାନେ? ହେଲା, 8ଟି ଗାର। ତାହେଲେ ସେଉ କେତୋଟି ଗଣିବ, କଦଳୀ କେତୋଟି ଗଣିବ, ମାଛ କେତୋଟି ଗଣିବ, ଆକୁ ତୁମେ ଗଣିକି ଗାର ପକାଇବ। ଲାଷ୍ଟ ଆକଳନ ଫର୍ଦ୍ଦ ହେଉଛି ଏଇ କ୍ଲାସ୍ର ଆକଳନ ଫର୍ଦ୍ଦ 24। 24 ଦେଖ କ'ଣ କହୁଛି। 24 କହୁଛି, ଉପର ଚିତ୍ର ଦେଖି ବିଭିନ୍ନ ଆକୃତି ଗଣ ଓ ତଳ କୋଠରୀ ପୂରଣ କର। ଯେମିତିକି ତ୍ରିଭୁଜ, ପ୍ରଥମେ ଦେଖ ତ୍ରିଭୁଜ କେତୋଟି ଅଛି ଗଣିବା। ନାକ ଗୋଟିଏ ତ୍ରିଭୁଜ, ମୁଣ୍ଡ ଉପରେ ଗୋଟିଏ ଅଛି, ଦୁଇଟା ତ୍ରିଭୁଜ। ତାହେଲେ କେତୋଟି ତ୍ରିଭୁଜ ଅଛି? ତ୍ରିଭୁଜ ସଂଖ୍ୟା ଦୁଇଟି ଅଛି। ତାପରେ ଚତୁର୍ଭୁଜ କେତୋଟି ଅଛି ଦେଖ, 1, 2, 3, 4, 5, 6, 7, 2, 3, 4, 5, 6, 7, ବଡ଼ଟା ଗୋଟା 8, ତାହେଲେ ଆଠଟି ଅଛି ଚତୁର୍ଭୁଜ। ତାର ଗୋଲେଇ କେତୋଟି ଅଛି ଦେଖ, 1, 2, 3ଟା ବଟମ, 3, ମୁହଁ ଗୋଟା 4, 5, 6ଟି ଗୋଲେଇ ଅଛି। ହେଲା, ତାପରେ ଲମ୍ବାଳିଆ କେତୋଟି ଅଛି? 3, 3, 6, 3, 9, 3, 12, ନାକ ଗୋଟିଏ, 12 1 13, 13ଟି ଅଛି। ହେଲା, ତ ଏଇଟା ଥିଲା ଆମର କ'ଣ ଆଜିର କ୍ଲାସ୍ରେ ଆମେ ଆଲୋଚନା କଲେ ଆକଳନ ଫର୍ଦ୍ଦ 20ରୁ ଆରମ୍ଭ କରି 24 ପର୍ଯ୍ୟନ୍ତ। ତ ଆଉ ଗୋଟିଏ କ୍ଲାସ୍ ହେବ, ସେ କ୍ଲାସ୍ରେ ଆମର ଗଣିତ କାର୍ଯ୍ୟ ପୁସ୍ତକଟା ସରିଯିବ। ଠିକ୍ ଅଛି, ତାପରେ ଆମେ କ'ଣ କରିବା? ଶିଖର ଗୋଟିଏ ଅଛି ଲାଷ୍ଟ, ତୁମର ଶିଖର 1କୁ ଆମେ ଆଲୋଚନା କରିବା। ଓକେ, ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଆପଣମାନଙ୍କୁ ଏ କ୍ଲାସ୍ଟା ଭଲ ଲାଗୁଛି। ତ ଯଦି ଭଲ ଲାଗୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦିଅ ଏବଂ ଲାଇକ୍ ଗୋଟିଏ କରିବ। ଠିକ୍ ଅଛି, ତ ଆଜିର କ୍ଲାସ୍କୁ ଏଇଠି ସମାପ୍ତ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।